ସୁବର୍ଣ୍ଣପୁର ଜିଲ୍ଲାରେ ସାମ୍ବାଦିକ ଧୀରେନ୍ଦ୍ର ଦାନୀଙ୍କୁ ବିଡିଓଙ୍କ ଆକ୍ରମଣ ଏବଂ ଗିରଫ ଘଟଣାକୁ ଦୃଢ଼ ନିନ୍ଦା କରିଛି State Union of Journalist Jharsuguda ଶାଖା। ଆଜି ଝାରସୁଗୁଡ଼ା ଶାଖାର ସାମ୍ବାଦିକମାନେ ଏ ଘଟଣାକୁ ଦୃଢ଼ ନିନ୍ଦା କରିବା ସହିତ ଅଭିଯୁକ୍ତ ବିଡିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ସାମ୍ବାଦିକ ଧୀରେନ୍ଦ୍ର ଦାନୀଙ୍କୁ ସସମ୍ମାନେ ଛାଡ଼ିବା ପାଇଁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଦାବିପତ୍ର ପଠାଇଛନ୍ତି। ଝାରସୁଗୁଡ଼ା ଜିଲ୍ଲାର ସାମ୍ବାଦିକମାନଙ୍କ ପକ୍ଷରୁ କୁହାଯାଇଛି ଯେ ଗତକାଲି ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ଧୀରେନ୍ଦ୍ର କୁମାର ଦାନୀ ଖବର ସଂଗ୍ରହ ପାଇଁ ସୁବର୍ଣ୍ଣପୁର ବିଡିଓଙ୍କ କାର୍ଯ୍ୟାଳୟ ଯାଇଥିବା ବେଳେ ବିଡିଓ ସୌମ୍ୟରଞ୍ଜନ ସ୍ୱାଇଁ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି, ଯାହାଫଳରେ ସାମ୍ବାଦିକ ଆହତ ହେବା ସହିତ ଏ ଘଟଣାର ଲିଖିତ ଅଭିଯୋଗ କରିବାକୁ ସ୍ଥାନୀୟ ଥାନାକୁ ଯାଇଥିବା ବେଳେ ପୋଲିସ ଘଟଣାର ପ୍ରାଥମିକ ତଦନ୍ତ ନକରି ଜଣେ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ପରି ଏକପାଖିଆ ଭାବେ ତାଙ୍କୁ ଗିରଫ କରି ରାତିଅଧିଆ କୋର୍ଟ ଚାଲାଣ କରିଛି। ଆକ୍ରମଣକାରୀ ବିଡିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ଖବର ସଂଗ୍ରହ ପାଇଁ ଯାଇଥିବା ସାମ୍ବାଦିକଙ୍କୁ ଗିରଫ କରିବା ସହିତ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଏହାସହ ତୁରନ୍ତ ସାମ୍ବାଦିକ ଧୀରେନ୍ଦ୍ରକୁ ସସମ୍ମାନେ ଛାଡ଼ିବା ସହିତ ଘଟଣାର ଉଚିତ ତଦନ୍ତ କରାଯାଇ ବିଡିଓ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ଗିରଫ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଏହାସହ ସୁବର୍ଣ୍ଣପୁର ପୋଲିସର ଏହି ଏକପାଖିଆ କାର୍ଯ୍ୟାନୁଷ୍ଠାନ ଉଚ୍ଚସ୍ତରୀୟ ତଦନ୍ତ କରି ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବାକୁ ସାମ୍ବାଦିକମାନେ ଦାବି କରିଛନ୍ତି।
ନିହାତି ଭାବରେ ଗତକାଲି ଯେଉଁଭଳି ଭାବରେ ସୁବର୍ଣ୍ଣପୁର ରିପୋର୍ଟରଙ୍କୁ ମାରାତ୍ମକ ଆକ୍ରମଣ କରିଛନ୍ତି ବିଡ଼ିଓ, କିଛି ଯଦି ସାମ୍ବାଦିକ ଯଦି କିଛି ତଥ୍ୟ ନେଇ ତଥ୍ୟଭିତ୍ତିକ ସମ୍ବାଦ ଗ୍ରହଣ କରିବା ପାଇଁ ଯାଉଛି ଏବଂ ସେଠି ଯଦି ବିଡ଼ିଓଙ୍କୁ ପଚରାଉଛି ଏବଂ ବିଡ଼ିଓ ଉତ୍ତ୍ୟକ୍ତ ହେଇକି ତାଙ୍କ ଉପରେ ଆକ୍ରମଣ କରିବା ଘଟଣା ନିହାତି ଭାବରେ ନିନ୍ଦନୀୟ। ଏହାକୁ ନେଇ ଝାରସୁଗୁଡ଼ା SUJ Odisha ପକ୍ଷରୁ ଆଜି ଆମେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛୁ ଏବଂ ସମ୍ପୃକ୍ତ ଯେଉଁ ବିଡ଼ିଓ ଅଛନ୍ତି ତାଙ୍କୁ ନିଲମ୍ବନ ସହିତ ଚାକିରିରୁ ବହିଷ୍କୃତ ଏବଂ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନର ଦାବି କରୁଛି ଝାରସୁଗୁଡ଼ା ଶାଖା। ଏଇଭଳି ଭାବରେ ଯଦି ସାମ୍ବାଦିକମାନଙ୍କୁ ଆକ୍ରମଣ କରାଯିବ, ତେବେ ସାମ୍ବାଦିକମାନେ ସୁରକ୍ଷିତ ନୁହନ୍ତି। ତା ପାଇଁ ସରକାର ଗୋଟେ କଠୋର ପଦକ୍ଷେପ ଆପଣାଇବା କଥା ବୋଲି ମୋର ମତ।
Bureau report, the Republic Odisha 24 news.